ଲକ୍ଷ୍ମୀପୁରରେ ଭକ୍ତିମୟ ପରିବେଶରେ ପାଳିତ ହେଲା ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ମହାସ୍ନାନ ନୀତି ଭକ୍ତି ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି। ସକାଳୁ ମନ୍ଦିର ପରିସରରେ ବେଦ ମନ୍ତ୍ର ଉଚ୍ଚାରଣ, ପୂଜାର୍ଚ୍ଚନା ଏବଂ ପାରମ୍ପରିକ ନୀତିକାନ୍ତି ଅନୁଯାୟୀ ତିନି ଠାକୁରଙ୍କୁ ପବିତ୍ର ସ୍ନାନ କରାଯାଇଥିଲା। ଏହି ଅବସରରେ ଭଜନ, କୀର୍ତ୍ତନ ଏବଂ ହରିନାମ ସଂକୀର୍ତ୍ତନରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଥିଲା। ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଉପସ୍ଥିତ ରହି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ସୁଖ, ଶାନ୍ତି ଏବଂ ସମୃଦ୍ଧି କାମନା କରିଥିଲେ। ଦେବସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଅଣସର ଘରକୁ ବିଜେ କରିବେ ଏବଂ ଅଣସର ନୀତି ଶେଷ ହେବା ପରେ ନବଯୌବନ ଦର୍ଶନ ଦେଇ ପବିତ୍ର ରଥଯାତ୍ରାରେ ଭକ୍ତମାନଙ୍କୁ ଦର୍ଶନ ଦେବେ ବୋଲି ଭକ୍ତମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥିବା ବେଳେ ମନ୍ଦିର କମିଟି, ସେବାୟତ ଏବଂ ସ୍ଥାନୀୟ ଭକ୍ତମାନଙ୍କ ସକ୍ରିୟ ସହଯୋଗୀ ଏହି ଆୟୋଜନକୁ ସଫଳ କରିଥିଲା।
ଧନମନಂ ପୁରୁଷ ଯଜ୍ଞେନ ଯଜ୍ଞମଦୟନ୍ତ ଦେବାତନି ଦକ୍ଷିଣ ଦକ୍ଷିଣାः ପ୍ରଥମାଦିଭ୍ୟ ଜଗପ୍ରଥମାଃ।
କୋରାପୁଟ ଲକ୍ଷ୍ମୀପୁର ଯାଦବ ବାଗଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।